କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବସଷ୍ଟାଣ୍ଡରେ ଆଜି ସେମିଳିଗୁଡ଼ା ଆଦର୍ଶ ଥାନା ପକ୍ଷରୁ ଏକ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା, ସେମିଳିଗୁଡ଼ା ଆଇଆଇସି ଅନିତା ଖୁଜର, ସୁନାବେଡ଼ା ଆଇଆଇସି ସୁଷମା ସହ ଅନ୍ୟାନ୍ୟ ସାଇବର ସୁରକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାରର ସାଇବର ଠକେଇ ବିଷୟରେ ଜଣାଇ ଦିଆଯାଇଥିଲା। ସେଥିରେ ମୁଖ୍ୟତଃ ନିମ୍ନଲିଖିତ ସାଇବର ଠକେଇ ପ୍ରକାରଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା, ଯାହାକି ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଏବଂ ଟ୍ରେଡିଂ ଠକେଇ, ପାର୍ସଲ ଆଣ୍ଡ କଷ୍ଟମ୍ସ ଠକେଇ, ସେକ୍ସଟୋର୍ସନ, ଅନଲାଇନ୍ ଭିଡ଼ିଓ ଠକେଇ, ନକଲି ଋଣ, ତତ୍କାଳ କ୍ରେଡିଟ୍ ଆପ୍ ଠକେଇ, ନକଲି ପରିଚୟ ଏବଂ ଓଟିପି ଠକେଇ, ଚାକିରି ଏବଂ ଘରୁ କାମ ଠକେଇ, ଇ କମର୍ସ ବା ରିଫଣ୍ଡ ଠକେଇ। ସମସ୍ତଙ୍କୁ ସଚେତନ ରହିବା ସହିତ ଏପରି ସାଇବର ଠକେଇ ଘଟଣା ଘଟିଲେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930ରେ ତତ୍କ୍ଷଣାତ୍ ଅଭିଯୋଗ କରିବାକୁ ଅନୁରୋଧ କରାଯାଇଛି। ସେମିଳିଗୁଡ଼ା ପୋଲିସ ଷ୍ଟାଫ୍ ଏବଂ ସ୍ଥାନୀୟ ଲୋକମାନଙ୍କ ସକ୍ରିୟ ଅଂଶଗ୍ରହଣ ଫଳରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମାପ୍ତ ହୋଇଛି।
ସ୍ମାର୍ଟ ହେଉନାହାନ୍ତି। ତ ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଟିକେ ଆଲର୍ଟ କରିବା ପାଇଁ ଆସିଛି। ସମସ୍ତେ ଯେମିତି ନିଜର ଭୁଲରେ କି ଲୋଭରେ ପଡ଼ି କିଛି ଫ୍ରଡରେ ପଡ଼ିଯାଉଛନ୍ତି, ଆମ ପାଖକୁ ବହୁତ କଷ୍ଟରେ, ବହୁତ ଦୁଃଖରେ ଆସିକି ଦୁଃଖ କରୁଛନ୍ତି। ଆମକୁ ବି କଷ୍ଟ ଲାଗୁଛି, ଏତେ ଏତେ ଟଙ୍କା ମାନେ ଲୋକମାନଙ୍କର।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।